ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ବି ପୁରା ଭଲରେ ଅଛୁ। ଏବେ ମୋ ଦେହ ଟିକେ ପୁରା ଭଲ ହେଇ ଆସିଲାଣି। ଆଉ ଦେଖନ୍ତୁ, ଆମର ରୁଦ୍ର ରାନୀ ଦୁଇ ଜଣ କ'ଣ ଖାଉଛନ୍ତି। ରାନୀ, ରୁଦ୍ର, କ'ଣ ଖାଉଛ?
ସିମେଇ। ସିମେଇ ଉପମା।
ଆଉ କ'ଣ ଖାଉଛ?
ଆଳୁ ଖାଇ ସିମେଇ ଉପମା ଆଉ ପାଣି, ଆଉ କିଛି ନୁହେଁ।
ପାଣି ବି ଖାଉଛୁ?
ପାଣି ବି ପିଇବା।
ଖାଉଛୁ, ଖାଇବା ସାଙ୍ଗରେ ପିଉଛୁ।
ହଁ, ଖାଇସାରିକି।
ରୁଦ୍ର, କ'ଣ ଖାଉଛ?
ହୁଁ।
ଚକା ମାଡ଼ିକି ବସିକି ଖାଉନ।
ଏରାଙ୍କୁ ବସିକି ଖାଆନ୍ତିନି ଖାଇଲା ବେଳେ। ଖାଇଲା ବେଳେ ଚେକା ମାଡ଼ିକି ଖାଆନ୍ତି।
ଖାଅ, ଚକା ମାଡ଼ିକି ବସ। ଚକା ମାଡ଼ିକି ବସିବାନି, ବସିବାନି। ରୁଦ୍ର, ବସ। ହୁଁ, ତମେ ଖାଉନ, ଖାଇକି କହିଲେ କେମିତି ଲାଗୁଛି।
ଦେଖିଆ କେମିତି।
ରୁଦ୍ର ଆମର ବସିକି, ରୁଦ୍ର ରାନୀ ଦୁଇ ଜଣ ଖାଉଛନ୍ତି। ଟେଷ୍ଟି।
ଟେଷ୍ଟି, ବଢିଆ ଲାଗୁଛି।
ତ ସକାଳେ ସକାଳେ ଆମର ଭାଇ ଭଉଣୀ ଦୁଇ ଜଣ ବସିଯାଇଛନ୍ତି ଖାଇବା ପାଇଁ। ତ ସକାଳେ ବୋଲିକି ଟାଇମ୍ ହେଇଗଲାଣି 9ଟା। ତ ପିଲାମାନେ ଆମର ବସିକି ଖାଉଛନ୍ତି। ଏଣେ ଦୁଇ ଜଣ ଲାଗି ହେଉଛନ୍ତି। ରୁଦ୍ର ତ ଆମର ପୁରା ବଦମାସ ଶୈତାନ, ଖାଉ ଖାଉ ଆସିକି ତା ଦି ସାଙ୍ଗରେ ଲାଗି ହେଉଛି। ରୁଦ୍ର, ଭଲ ଲାଗୁଛି ନା?
ଲାଗୁନାହିଁ।
ହୁଁ।
ଏଇ ଲଙ୍କା।
ଓହୋ, ପିମ୍ପୁଡ଼ି ଆଉଛନ୍ତି। ଆଉ ତମେ ପକେଇବ ଆଉ ପିମ୍ପୁଡ଼ି ଆସିନା, ପିମ୍ପୁଡ଼ି ଧାଡ଼ି ହେଇକି ସବୁ ଚାଲିଛନ୍ତି ରୁଦ୍ର ପାଖକୁ। ତ ରୁଦ୍ର ରାନୀ ଦୁଇ ଜଣ ଖାଉଛନ୍ତି। ଆଉ ପୁରା ତ ମେଘ ପାଗ, ଆଉ ପୁରା ଏକଦମ ଅନ୍ଧାର କରିକି ରଖିଛି ସକାଳଠୁ।
ଧୂଆଁ ବି ସକାଳ ହେଇଛି।
ଆଉ ପଖାଳ ଆଜି ପୁରା ବନ୍ଦ, ମେଘ ପାଗ, ଆଉ ପଖାଳ ତ ଖାଇ ହେବନି ଏ ପାଗରେ। ତ ସେଥିପାଇଁ ସିମେଇ ସନ୍ତୁଳା କଲି। ଭାଇ ଭଉଣୀ ବସିକି ଖାଉଛନ୍ତି। ଏଣେ ଲାଗି ହେଉଛନ୍ତି, ଲାଗିଗଲେ। ମୁଁ ଖାଇ ନାହିଁ, ଦୁଇ ଜଣ ଖାଉଛନ୍ତି। ଖାଇସାରିଲା ପରେ ଖାଇବା।
ମା।
କ'ଣ ଲାଗି ହେଉଛନ୍ତି ଦୁଇ ଜଣ? କ'ଣ ଦି ଦିଟା ଚାମଚ ମୋ ତାଟିଆରେ ରଖିଛନ୍ତି? ମୁଁ କୋଉ ଚାମଚର ଖାଇମି? ଛୋଟ ଚାମଚର ଖାଇମି ନା ବଡ଼ ଚାମଚର ଖାଇମି?
ବଡ଼ ଚାମଚର। ବଡ଼ ଚାମଚ। ମା ମୋ ଚାମଚିର ଖାଇଲା, ରୁଦ୍ର ଚାମଚିର ଖାଇନି।
ବଢ଼ିଆ ଲାଗୁଛି, ପୁରା ଗରମ ଗରମ।
ଗରମ ହେଲେ ପୁରା ଟେଷ୍ଟି।
ଜଣେ ମେଘ ପାଗ। ଆଜି ତ ରାନୀ ସ୍କୁଲ ଯାଇନି, ଶନିବାର।
ଦେହ ଭଲ ନାହିଁ।
ଏଣେ ମେଘ ହେଉଛି। ଆଉ ଏଣେ ଆଜି ସ୍କୁଲ ବି ଛୁଟି। ତୋର ତ ଦେହ ହାତ କେତେବେଳେ ଭଲ ରହୁଛି କି? ସବୁବେଳେ ଭଲ ରହୁନି।
ଆଜି ମତେ ଥଣ୍ଡା।
ରାନୀ ମିଛରେ ସ୍କୁଲ ଯିବେନି ବୋଲିକି ସବୁ ବାହାନା।
ଆଜି ତ ଥଣ୍ଡା, ଆଜି କାଶ ହଉଛି ବା।
ଯାଉନୁ, ମେଘ ପାଣିରେ ଓଦା ହବୁ।
ମୁଁ ଓଦା ହଉନି।
ନା।
ଯେତେବେଳେ ତମେ ତ କହୁଛ, ସେତେବେଳେ ତ ମୁଁ ଯାଉଛି, ଓଦା କାହିଁ ହଉଛି?
ରୁଦ୍ର, ଜଲ୍ଦି ଖାଅ।
ମୁଁ ତ ଓଦା ହୁଏନି।
ରୁଦ୍ର ଚାମଚର ଖାଇବା। ହୁଁ, ରୁଦ୍ର ଚାମଚର ଖାଇବା କେମିତି ଲାଗୁଛି ଦେଖିବା। ଏଟା ହେଲା ଆମ ରୁଦ୍ର ଚାମଚ।
ବଢିଆ ଲାଗୁଛି।
ଏଟା ରୁଦ୍ର ଚାମଚ। ଚାମଚଟା ତା ଆଈ ତା ଚୁଟି ପକା ବେଳକୁ ଦେଇଥିଲେ। ମୁଁ ସେବେଠୁ ରୁଦ୍ର ଖାଉଛି। ହୁଁ।
ମୁଁ ବି ତା ଚାମଚ ବେଳେ ବେଳେ ଖାଇଦିଏ ଆଉ।
ସିମେଇ ବହୁତ ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ।
Bye bye bye.
ମୁଁ କହିଲା ବେଳକୁ ସେମାନେ ମାନେ ରେଡ଼ି ହେଇକି ରହିଛନ୍ତି ବାଏ କହିବା ପାଇଁ।
ବାଏ। ବାଏ ବାଏ।
ମୋ ଦେହ ଏବେ ଟିକେ ଭଲ ଅଛି, କାହିଁକିନା ମେଡ଼ିସିନ ରେଗୁଲାର ଖିଆ ଚାଲିଛି। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ରୁଦ୍ର ସରି ନାହିଁ, ମୋର ସରିଗଲା। ରୁଦ୍ର ସରିବା ପରେ ମାର ସରିବ।
ତ ଭାଇ ଭଉଣୀଙ୍କର ଖିଆ ସରିଗଲା, ରାନୀର ସରିଗଲାଣି ଆଉ ରୁଦ୍ରର ବି ସରି ଆସିଲାଣି। ରୁଦ୍ର, ଜଲ୍ଦି ଜଲ୍ଦି ଖାଇଦିଅ। ରୁଦ୍ର ପାଖକୁ ପିମ୍ପୁଡ଼ି ଧାଡ଼ି ଲଗେଇକି ଆଉଛନ୍ତି।
ରୁଦ୍ର ତ ଦେହରେ ଚିମେଇ ପକେଇଦେଲେ ପିମ୍ପୁଡ଼ି ଆସିବେ ନା। ପିମ୍ପୁଡ଼ି ତ ଯୋଉଠି ଟିକେ ପକେଇଲା ତ ପିମ୍ପୁଡ଼ି ତ ଚଢିଯିବେ।
ତ ଏକୁ ମୁଁ ଖାଇସାରିଲା ପରେ ପୁଣି ମେଡ଼ିସିନ ଖାଇବି। ସକାଳୁ ସଞ୍ଜେ ମେଡ଼ିସିନ।
କେତେ କା ଛତା ମାମା?
ଏଟା ଗୋଟେ କେତେ ବଡ଼ ଛତା।
ଦେଖିଆ ଟିକେ ଦେଖିଆ।
ନା ନା, ଭାଙ୍ଗିଯିବ, ଉପରୁ ଟେକିକି ଖୋଲିବୁ। ଏଣି ଏଣିକା। ତ ଏଇଟା ଆମର ବଡ଼ ଛତା ଦେଖନ୍ତୁ। ବାପା ହେଉଛି ହାଟକୁ କାଲି ଯାଇଥିଲେ, ବର୍ଷା ହେଲା, ସେ ହାଟରେ ସେ ପରିବା ଦୋକାନର ଛତାକୁ ନେଇକି ଆସିଛନ୍ତି। କେତେ ବଡ଼ ଛତାଟେ। ହେ ଘୁଞ୍ଚିଆ ଟିକେ। ତ ଦେଖନ୍ତୁ କେତେ ବଡ଼ ଛତାଟେ। ବାଜିଆ କ୍ଷୀର ତାର ବାହାରିଛି ଏଟାର।
ତାର କାଇଁ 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 ତାର କାଇଁ?
ଦେଖନ୍ତୁ ଏଟା କେତେ ବଡ଼ ଛତାଟେ। ପରିବା ଦୋକାନର ତ ବଡ଼ ଛତା ଦରକାର, କାହିଁକିନା ପରିବା ମରିବା ଓଦା ହେଇଯିବ, ସେମାନେ ବି ଓଦା ହେଇଯିବେ, ସେଥିପାଇଁ ବଡ଼ ଛତା ଗୋଟେ ଖୋଲିଦେଇ ବସିଯାଆନ୍ତି।
ଜଲ୍ଦି ଖାଅ, ଆମେ ଗୋଟେ ଖେଳ ଖେଳିବା। ଆମ ରୁଦ୍ର ଆମ
ତ ଓକେ ଫ୍ରେଣ୍ଡସ୍, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ବାଏ।
ବାଏ।